ଓଡ଼ିଶା ହିଁ ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅଧୁରା ପଡ଼ିଥିବା ସ୍ୱପ୍ନକୁ ସାକାର କରିବା ପାଇଁ, ଅଧୁରା ପଡ଼ିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍। ମୁଁ ନିବେଦନ କରିବି, ଆସନ୍ତା 5 ତାରିଖ ଦିନେ ଝାରବନ୍ଧ ବ୍ଲକର ବିକାଶ ପାଇଁ, ପଦମପୁରର ବିଧାନସଭାର ବିକାଶ ପାଇଁ ଆପଣମାନେ ସରକାର ସଙ୍ଗେ ରହିକରି ଆଶୀର୍ବାଦ ପ୍ରଦାନ କରିବେ। ଯେନ୍ତା ସ୍ୱର୍ଗୀୟ ବିଜୟ ସିଂ ବରିହାକୁ ପାଞ୍ଚ ପାଞ୍ଚ ଥର ଆପଣମାନେ ବିଧାନସଭାରେ ପଠାଇକରି ଏ ଅଞ୍ଚଳର ଅନେକ ସମସ୍ୟାର ଯିଏକି ସମାଧାନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ଏଇ 22-23 ବର୍ଷ ଭିତରେ ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି ଆପଣମାନେ ଭଲ ଭାବେ ଜାଣିଛନ୍। ଝାରବନ୍ଧ ପଞ୍ଚାୟତକୁ 22-23 ବର୍ଷ ପୂର୍ବ କାଣା ଥିଲା और ଆଜି ଝାରବନ୍ଧ ପଞ୍ଚାୟତକୁ ଆପଣ ନିଜେ ଦେଖିପାରିବେ। ଗାଁରେ କଂକ୍ରିଟ ରାସ୍ତା, ଗାଁରେ ଇଲେକ୍ଟ୍ରିକ, ଗାଁରେ ଏଲଇଡି, ଗାଁରେ ହାଇସ୍କୁଲ, ଗାଁରେ ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ଭଳିଆ ଅନେକ ସୁବିଧା। ଯେନ୍ ହାଇସ୍କୁଲରେ ଲକ୍ଷେ ଟଙ୍କା ପାଇବା ରିପେୟାରିଂ ପାଇଁ ସମ୍ଭବ ନ ହେଉଥିଲା, ଖାଲି ସହରର ପିଲାମାନେ।
ମଞ୍ଚାସୀନ ଉପସ୍ଥିତ ଯେତେ ଗୁରୁଜନ ମାନେ ଅଛନ୍, ମା ବହିନ ମାନେ ଅଛନ୍, सबको ମୋର ଜୁହାର। ଆଉ ମୁଇଁ ଜାନିଛେ ଆପଣ ମାନେ ଆମକେ ବହୁତ ଟାଇମ ଅପେକ୍ଷା କଲେ ଆଉ ଆମେ ବହୁତ ଲେଟ୍ ହେଇଗଲୁ ଆସବାର ଲାଗି, ହେଥିର୍ଲାଗି ମୁଇଁ ଆପଣଙ୍କୁ ମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେ, ମାଫ କରିଦେବେ ନିଜର ଝି ବୋଲି। ମୁଇଁ 35 ବରଷ ଆଗରୁ ଆପଣ ଜଣେକେ ଏଇ ଅଞ୍ଚଳର ଦାୟିତ୍ୱ ଦେଇଥିଲେ ଏଇ ଅଞ୍ଚଳର ବିକାଶ କରବାର ଲାଗି, ମୋର ବାପାକେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା। ଇହାନି ମୁଇଁ ତାଙ୍କର ଝି ଇନୁ ଆପଣଙ୍କର ଆଗରେ ଠିଆ ହେଇଛେ ଆପଣଙ୍କୁ ଗୋଟେ ସୁଯୋଗ ମାଗବାର ଲାଗି, ଇ ଅଞ୍ଚଳର ଦାୟିତ୍ୱ ନେବାର ଲାଗି। ଆପଣ ମାନେ ସମସ୍ତେ ଜାଣିଛନ୍, ମୋଠୁ ବେଶୀ ଆପଣ ମାନେ ତାହାକୁ ଜାଣିଥିବେ, ଆପଣ ମାନେ ତାହାକୁ ବେଶୀ ଟାଇମ ଦେଖିଛନ୍, କାହିଁକି ତାଙ୍କର ସଂଗଠନ ଇନୁ ଏକା ଷ୍ଟାର୍ଟ ହେଇଥିଲା ଆପଣଙ୍କର ମାନଙ୍କର ଏରିଆନୁ। ଆଉ ସେ ଏଇ ଅଞ୍ଚଳ ବିକାଶ କରବାର ଲାଗି ସବୁବେଲେ ଆଗତୁରା ରହୁଥିଲେ। ଏତିକି କହିମି କି ଆପଣମାନେ ତାହାକୁ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ବିକାଶ ଧାରାକେ ଆଗକେ ନଉଛନ୍, ଆମେ ମାନେ ସମସ୍ତେ ମିଶିକିନା ସେ ବିକାଶ ଧାରାକେ ଆଗକେ ନେଇ ପାରମା। ଇହାନି ଆପଣମାନେ ସଭା ସମିତିରେ ମା ବହେନ ମାନେ ଆସିକିନା ଏତେ ରାତି ତ ବସି ପାରୁଛନ୍, ଗୋଟେ ବଡ କଥା ହେ। ଆଗରୁ ଏନ୍ତା କେଭେ ନାଇଁ ହଉଥେ କି ମା ବହେନ ମାନେ ଆସିକିନା ଏନ୍ତା ସଭା ସମିତିରେ ବସି ପାରୁଥିଲେ। ଆମେ ମାନେ ଘରେ ରହୁଥିଲା ଆଉ ଆମର ମନୁଷ ମାନେ ଯାଇକିନା ହେନୁ ଯେନୁ ସଭା ହଉଥିଲା ସେନୁ ବସୁଥିଲେ, ଆଉ ଆମେ ଘରେ ଆସିକିନା ପଚରଉଥିଲା କି କାଣା ହେଲା ସଭାରେ, ଆମକେ କହ। ଲେକିନ ଆଜିକାଲି ଆମେ ଏତେ ସ୍ୱାବଲମ୍ବୀ ହେଲାନ, ଏତେ ଆଗକେ ବଢିଲାନ ଯେ ଆମେ ମାନେ ନିଜେ ସଭା ସମିତିରେ ବସି ପାରୁଛୁ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ SSG group ଅଛି, ଆଉ ସେ SSG group ମାନେ ସେଟା ପହଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆରମ୍ଭ କରିଥିଲେ, ଆଉ ବାକି ଯେତେ ଷ୍ଟେଟ୍ ଅଛି ସେଟା ଆଡାପ୍ଟ କରୁଛନ୍ ତାକରନୁ। ଆଉ ରହିଲା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳା ମାନକେ 10 ଲାଖ ଟଙ୍କା ମିଲୁଛେ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ମମତା ଯୋଜନା କରିଛନ୍, ହେନୁ ତ ଆମେ ଯେନ୍ ଗର୍ଭବତୀ ମହିଳା ମାନେ ଅଛନ୍ ସେଥିରୁ ବହୁତ ଉପକୃତ ହଉଛନ୍। ତ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ସେ ସବୁ ବର୍ଗର ଲୋକମାନଙ୍କ ଲାଗି କିଛି ନା କିଛି ଯୋଜନା ପ୍ରସ୍ତୁତ କରୁଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି। ଆଉ ସେ ଯୋଜନା ମାନେ ମୁଇଁ ଆପଣଙ୍କର ପାଖେ ଆଣିବାର ବି ଗୋଟେ ମାଧ୍ୟମ ହେମି। ବସ୍ ଏତ୍କି କହିମି ଇହାନି କି ମୋର୍ ବାବାକେ ଯେନ୍ତା ଆଶୀର୍ବାଦ କରୁଥିଲେ ମତେ କରିବେ, ଆଉ ସେ ଯେନ୍ତା ଆପଣଙ୍କର ମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିଲେ ଆପଣଙ୍କର ମାନଙ୍କ ସୁଖରେ ଦୁଃଖରେ, ମୁଇଁ ବି ହେନ୍ତା ଆପଣଙ୍କ ମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି। ମୁଇଁ ଇନ ଟୁକେଲେ ଏହା ମୋର୍ ଭିତରେ ତ ମୋର୍ ବାପାର ରକତ ଥିବା ନା, ତ ମୁଇଁ ଆପଣଙ୍କ ମାନଙ୍କୁ ଛାଡ଼ିକିନା କାହିଁ ଯିମି? ମୁଇଁ ଇନୁ ଏକା ରହିମି ଆପଣଙ୍କ ମାନଙ୍କ ସେବା କରବାର୍ ଲାଗି। ଏତ୍କି କହିମି କି ମତେ ଆଶୀର୍ବାଦ କରୁନ୍। ଧନ୍ୟବାଦ।